A very warm welcome, Mrs. Babita Mohanty. Odisha ଟକ୍ସକୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ତ ଆପଣ କେମିତି ଅଛନ୍ତି ଆଉ how are you feeling?
I am feeling very great. ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି କୁହନ୍ତୁ?
ବହୁତ ବହୁତ
ଆପଣ ତ ବହୁତ ସୁନ୍ଦର ଦେଖାଉଛନ୍ତି।
Thank you so much, so you.
Thank you.
So ma'am, ଆମେ ଜାଣିଛୁ ଆପଣ ମାର୍ଭେଲା ମେକଅପ୍ ଷ୍ଟୁଡିଓର ଫାଉଣ୍ଡର। ସୋ ଏଇଟା କେମିତି ଆପଣ ଏଷ୍ଟାବ୍ଲିଶ କଲେ, ଇନସେପସନ୍ କେବେ ହେଲା ଆଉ କେମିତି ଭିଜନ ହେଲା କି ମୁଁ ଗୋଟେ ମେକଅପ୍ ଷ୍ଟୁଡିଓ ଓପେନ୍ କରିବି? ଟିକେ ପ୍ଲିଜ୍ ଆପଣ ଜର୍ଣ୍ଣି ବିଷୟରେ ପ୍ଲିଜ୍ କହିବେ।
ହଁ, ଆକ୍ଚୁଆଲି ମୋର ଛୋଟବେଳେ ଗୋଟେ ଡ୍ରିମ୍ ଥିଲା ଯେ ମୁଁ ଏମିତି ଗୋଟେ କିଛି କରିବି, ଗୋଟେ ଏଇ ଲାଇନରେ ଯିବାକୁ ମୋର ଛୋଟବେଳେ ଇଚ୍ଛା ଥିଲା। ତ ମୁଁ ଆକ୍ଚୁଆଲି ଆଫ୍ଟର ମ୍ୟାରେଜ ପରେ ଏ ଲାଇନକୁ ଆସିଛି। ହଁ, that two 20 years ହେଇଗଲାଣି ମୋର ଏ ଲାଇନରେ। ତ ଏ ଲାଇନ୍ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି, ଆକ୍ଚୁଆଲି ମୋ ହଜବେଣ୍ଡ ଏଥିରେ ବହୁତ ସପୋର୍ଟ କରିଛନ୍ତି, ତ ସୋ that କି ମୁଁ ଆଜି ଏଇ ଲାଇନରେ ଅଛି।
ତ ମ୍ୟାମ୍, ଏଇଟା ମାନେ ମେକଅପ୍ ଷ୍ଟୁଡିଓରେ କ'ଣ କ'ଣ ସବୁ ସର୍ଭିସ୍ ପ୍ରୋଭାଇଡ ହୁଏ?
ନା, ଏକ୍ଜାକ୍ଟଲି ମେକଅପ୍ ଷ୍ଟୁଡ଼ିଓ ସହିତ ମୋର ଅଲ୍ ସର୍ଭିସ୍ ଆର୍ ଆଭେଲେବଲ୍। ତ ମୁଁ ସ୍କିନ୍ ଉପରେ ବି କାମ କରେ। ସ୍ପେଶାଲ ହେଉଛି ମେକଅପ୍ ଆର୍ଟିଷ୍ଟ, କାରଣ ମୁଁ ସେଲିବ୍ରିଟି ମାନଙ୍କର ମେକଅପ୍ କରେ। ସୋ that କି ସେଲିବ୍ରିଟି ମାନଙ୍କର ମେକଅପ୍ ଯେହେତୁ କରେ, ତ known as celebrity makeup artist.
Okay, wow, That's great.
ଆଜ୍ଞା।
ତ ମ୍ୟାମ୍, ମାର୍ଭେଲା ମେକଅପ୍ ଷ୍ଟୁଡିଓ ଆପାର୍ଟ ଫ୍ରମ୍ ଭୁବନେଶ୍ୱର ଆଉ କୋଉ କୋଉ ଲୋକେସନରେ ଅଛି?
ଏକ୍ଜାକ୍ଟଲି ଫ୍ରାଞ୍ଚାଇଜ ମୋର ଆଉ ଗୋଟେ ଖୋଲିବାକୁ ଯାଉଛି। ସେଇଟା ମୋର 20 ବହୁତ ଭଲ ରନିଂ ମୋର। ସୋ that ଆଉ ଗୋଟେ କରିବାକୁ ହେଲେ ମୁଁ ଆକ୍ଚୁଆଲି ବାହାରେ ବି ବହୁତ ଏମିତି କି ଇଭେଣ୍ଟ ବଗେରା କରେ, ଅର୍ଗାନାଇଜ ବି କରେ। ତ ଦ୍ୟାଟ୍ ଏତେ ଟାଇମ୍ ନଥାଏ ଆଉ ଗୋଟେ କରିବା, କିନ୍ତୁ ଆଉ ଗୋଟେ ରନିଂ ମୋର ଖଣ୍ଡଗିରିରେ ହବାକୁ ଯାଉଛି।
Okay, it's upcoming project.
Upcoming project, ହଁ।
ତ ମ୍ୟାମ୍, ଯୋଉମାନେ ଏଇ ଫିଲ୍ଡରେ ଆସିବାକୁ ଚାହୁଁଛନ୍ତି, ବ୍ୟୁଟି ୱେଲନେସ୍ ହେଲା କି ମାନେ ମେକଅପ୍ ଇଣ୍ଡଷ୍ଟ୍ରିରେ, ଆପଣ କ'ଣ ତାଙ୍କୁ ଆଡଭାଇସ୍ ଦେବା ପାଇଁ ଚାହିଁବେ?
ଆକ୍ଚୁଆଲି ମେକଅପ୍ ଗୋଟେ ଏମିତି ଜିନିଷ, ଗୋଟେ ମେକଅପ୍ ଆକ୍ଚୁଆଲି ଗୋଟେ ଆର୍ଟ। ଯାହା ପାଖରେ ନା ଆକ୍ଚୁଆଲି କିଛି ଟ୍ୟାଲେଣ୍ଟ ଥିବ କି ତାର କିଛି ଇନୋଭେଟିଭ ଥିବ, ସିଏ ମେକଅପ୍ ଲାଇନରେ ଯାଇପାରିବ। ଆଜିକାଲି ଦେଖନ୍ତୁ, ଯାହାକୁ ଦେଖିବ ସମସ୍ତେ ଗୋଟେ ଗୋଟେ ମେକଅପ୍ ଆର୍ଟିଷ୍ଟ। ତ ମେକଅପ୍ ଆର୍ଟିଷ୍ଟ ହେଇଗଲେ ହବନି, ତାକୁ ଡେପ୍ଥକୁ ଯିବାକୁ ପଡ଼ିବ, ସ୍କିନ୍ର ନଲେଜ ନେବାକୁ ପଡ଼ିବ, ଦେନ୍ ଗୋଟେ ଭଲ ଜାଗାରେ କୋର୍ସ କରିବାକୁ ପଡ଼ିବ। ତାହେଲେ ଯାଇକି ମେକଅପ୍ ଉପରେ ଆପଣ ନଲେଜ ଗେନ୍ କରିପାରିବେ, ଆଗକୁ ବଢ଼ିପାରିବେ। ଆଉ ସମସ୍ତେ ତ ଆଜିକି ଦେଖନ୍ତୁ, ଯାହାକୁ ଦେଖିବ ମେକଅପ୍ ଆର୍ଟିଷ୍ଟ, ସମସ୍ତେ ନାଁ କରିପାରୁନାହାନ୍ତି ଏ ଫିଲ୍ଡରେ। କିନ୍ତୁ ସେତିକି ଆପଣଙ୍କ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାକୁ ପଡ଼ିବ, ସେତିକି ନିଜକୁ ବହୁତ ଜିନିଷ ଅଛି କି ହଁ, ମାର୍କେଟିଂ, ଏଭ୍ରିଥିଙ୍ଗ ଆପଣଙ୍କୁ ବହୁତ ଫୋକସ୍ କରିବାକୁ ପଡ଼ିବ।
Marketing.
ଆଜ୍ଞା।
ମେନ୍ ହେଲା କନସିଷ୍ଟେଣ୍ଟ ରହିବାକୁ ପଡିବ।
କନଷ୍ଟାଣ୍ଟ ରହିବାକୁ ପଡ଼ିବ। ଆଉ ତାକୁ ସେତେ ମାନେ ଖାଲି ନିଶା କରିବା, ପେସା କରିବାକୁ ହବନି, ନିଶା କରିବାକୁ ହବ।
ପୁରା ନିଜକୁ ସେଥିରେ ଇନଭଲ୍ଭ କରିବାକୁ ପଡିବ। ତ ଆଉ ମ୍ୟାମ୍, ଆଜି ବିସିରେ ଆପଣଙ୍କ ଜର୍ଣ୍ଣି ଟିକେ କୁହନ୍ତୁ।
ଆକ୍ଚୁଆଲି ବିସିର ଜର୍ଣ୍ଣି ହେଲା, thank you କହିବି ନିବେଦିତା ଶତପଥୀକୁ, ଯିଏକି ମୋତେ ମାନେ ଜବରଦସ୍ତି କରିକି ଆ ଭିତରେ ମୋତେ ଆକ୍ଚୁଆଲି ବୋଲେଇଛନ୍ତି। ଏଇଠି ଗୋଟେ ମୋର ନିଜର ଗୋଟେ କନସେପ୍ଟ ଅଛି କି କ୍ରାଉନିଂ, ଯେଉଁମାନେ ଲେଡ଼ିଜ୍ ମାନେ ବ୍ୟୁଟି ସେକ୍ଟରରେ ତାଙ୍କର ବହୁତ ହୁନର ଅଛି, ବହୁତ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ଆଗକୁ ଆଣି ପାରୁନାହାନ୍ତି। ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଦିଆହଉଛି କି ସିଏ ତାଙ୍କ ଟ୍ୟାଲେଣ୍ଟକୁ ଶୋ କେସ୍ କରିପାରିବେ ଆଉ ବିସିର କ୍ୱିନ୍ ହେଇପାରିବେ। ସେଇଟା ମୋର ଇଏରେ ହଉଛି, ସୋ that କି ସେଇଥିପାଇଁ କି ବିସି ସହିତ ମୁଁ ଯୋଡ଼ି।
ଆଚ୍ଛା, ଆଉ ଆପଣଙ୍କ ଜର୍ଣ୍ଣି ବିସି ସହିତ କେମିତି ଅଛି? ଏକ୍ସପିରିଏନ୍ସ କେମିତି ରହିଛି?
ଏକ୍ସପିରିଏନ୍ସ ବହୁତ ଭଲ ଅଛି। ବହୁତ ମାନେ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି ପ୍ରୋଗ୍ରାମ ପାଇଁ। ତା ଛଡ଼ା ବହୁତ ଗ୍ରେଟ୍ ଫିଲ୍ କରୁଛି। ବହୁତ ଭଲ ବିସି, ମତଲବ ବହୁତ ନାଁ ମୁଁ ଆଗରୁ ବହୁତ ଶୁଣିଥିଲି, ବଟ୍ ଦେଖିଲି ବହୁତ ସମସ୍ତେ ବହୁତ ଭଲ, ବହୁତ କୋଅପରେଟିଭ, ପ୍ରୋଗ୍ରାମ ବି ବହୁତ ଭଲ ହେଉଛି। ତ ଦ୍ୟାଟ୍ କି ମୋର journey is very awesome.
Okay ma'am, ଆଉ କିଛି ଯଦି ଏକ୍ସଟ୍ରା କିଛି ସେୟାର କରିବାକୁ ଚାହିଁବେ?
ଏକ୍ସଟ୍ରା ସେୟାର କ'ଣ କରିବାକୁ ଚାହିଁବି? ଆକ୍ଚୁଆଲି ଯେଉଁମାନେ ଝିଅମାନଙ୍କୁ କହିବି, ଆମ ଓମେନ୍ ମାନଙ୍କୁ କହିବି, ମାନେ ଆଗକୁ ବଢ଼ିବା ଦରକାର। କାରଣ ଘର ବହୁତ ବହୁତ ଓମେନ୍ ଅଛି, ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି, ତାଙ୍କୁ କିଛି ସ୍କୋପ୍ ମିଳୁନି।
Opportunity.
ତ ସମସ୍ତଙ୍କୁ ମୁଁ ଚାହିଁବି କି ନିଜକୁ ନିଜ ପାଖରେ ଯାହା ହୁନର ଅଛି ନା, ସେଟାକୁ ଆଗକୁ ଆଣନ୍ତୁ, ଆଗକୁ ବଢ଼ନ୍ତୁ। ଖାଲି ଘରେ ବସିକି ସବୁ ଜିନିଷ କଲେ ଆମେ ଟାଇମ୍ ତ ମିଳିବନି, କିନ୍ତୁ ଟାଇମ୍ ଆମକୁ ବାହାର କରିବାକୁ ପଡ଼ିବ। ବାହାର କରିକି ନିଜକୁ ଆଗକୁ ବଢ଼େଇବାକୁ ପଡ଼ିବ।
ଆଜିକାଲି women empowerment is a very big deal.
Very big.
Financially stable ରହିବା ବହୁତ ବହୁତ ହି ଦରକାର।
ଆଜ୍ଞା, ସେଥିରେ ଆପଣଙ୍କର ଫ୍ୟାମିଲି ସପୋର୍ଟ ଦରକାର। ମୁଁ ତ ଆକ୍ଚୁଆଲି ମାନିବାରେ ମୁଁ ଆଗ ମୋ ଫ୍ୟାମିଲିକୁ ଆଗ ପ୍ରାୟୋରିଟି ଦିଏ, ତାପରେ ଏସବୁ ଜିନିଷ। ସେମାନଙ୍କ ସପୋର୍ଟ ମୋ ପାଇଁ ବହୁତ। ମୋ ଝିଅ ହେଲା, ମୋ ହଜବେଣ୍ଡ ହେଲା, ମୋ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ବହୁତ ସପୋର୍ଟ। ସେଇଟା ହେଲେ ହିଁ ଆଗକୁ ଆକ୍ଚୁଆଲି ବଢିପାରିବ। ଏଇଟା is true.
Yes, very true.
Thank Thank you, thank you so much.
Okay ma'am, thank you. Thank you so much.